13 ଦଫା ଦାବି ହାସଲ ନେଇ ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାଙ୍କ ଜିଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲାପାଳଙ୍କ ଅଫିସ ଆଗରେ ସିଟୁ ସମର୍ଥିତ ପାଚିକା ଓ ସହାୟିକା ସଂଘ ପକ୍ଷରୁ 13 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟତଃ ପାଚିକା ଓ ସହାୟିକାମାନେ ମାସିକ 100 ଟଙ୍କା ଦରମାରେ କାର୍ଯ୍ୟ ଆରମ୍ଭ କରି ଏବେ ମାସିକ 1400 ଟଙ୍କା ପାଉଥିବା ବେଳେ ଗତ 28 ମାସର ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ କରିଛନ୍ତି। ଏହା ସହିତ ମାସିକ 26,000 ଟଙ୍କା ଦରମା କରିବା ସହ ତାମିଲନାଡ଼ୁ ସରକାରଙ୍କ ପରି ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ବେଆଇନ ଛଟେଇ ବନ୍ଦ ସହ ଛଟେଇ ପାଚିକା ଓ ସହାୟିକା କର୍ମଚାରୀଙ୍କୁ ପୁନଃ ଚାକିରି ଦେବା, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, ଅବସର ନେବା ପରେ ମାସିକ 10,000 ଟଙ୍କା ପେନ୍ସନ୍ ଆଦି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ସମସ୍ତ ପାଚିକା ଓ ସହାୟିକାମାନେ ରୋଷେଇ କାର୍ଯ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସ ଦରମା ଯୋଗାଇ ଦେବା ଆମର ଦାବି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।